ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ, ଆପଣଙ୍କ ପରିଚୟ ଦଉନ୍ ଆର୍ କାଣା ଅଭିଯୋଗ ରହିଛେ କହୁନ୍।
ମୁଇଁ ନିୟମ ଏଜୁକେସନାଲ୍ ଫାଉଣ୍ଡେସନ୍ ବରଗଡ଼ର ଜଣେ ଛାତ୍ରୀ ଅଟେ।
ହୁଁ।
ନିୟମ ଏଜୁକେସନାଲ୍ ଫାଉଣ୍ଡେସନରେ ମୁଁ 6 ମାସ ଟ୍ରେନିଂ ନେଇସାରିଛେ।
ହୁଁ।
ଆଉ ଟ୍ରେନିଂ ନେବାର୍ ପରେ ମୁଇଁ ହାଇଦ୍ରାବାଦରେ ଥିଲି।
ହୁଁ।
3 ମାସ ପରେ ଓଡ଼ିଶା ଆସିଛେ।
ହୁଁ।
ଆଉ ଯେନ୍ଟାକି ମୁଇଁ ନିୟମ ଏଜୁକେସନାଲ୍ ଫାଉଣ୍ଡେସନ୍ ନିକେ ଯାଇଥିଲି।
ହୁଁ।
ଆଉ ଶୁନି ସେନୁ କୁହାଯାଇଥିଲା ଯେ ଆମେ ଯେହେତୁ SC ST ଆମର୍ ସବୁ ଫ୍ରିରେ ହଉଛେ ବୋଲି ମୁଇଁ ଜାନିଥିଲି।
ହୁଁ। ହୁଁ।
ଆଉ ସେନ୍କେ ଗଲା ପରେ ପଚରାଲି ବି, ଆଉ ସବୁ ଫ୍ରିରେ କରାଯାଉଛେ ବୋଲି କହିଲେ।
ହୁଁ। ହୁଁ। ହୁଁ।
ଆଉ ଆମର୍ କାଷ୍ଟ ସାର୍ଟିଫିକେଟ୍, ରାସନ କାର୍ଡ଼ ଆଉ ଯାହା ସାର୍ଟିଫିକେଟ୍ ନେବାର୍ କଥା ସେନୁ ନେଲେ।
ହୁଁ।
ଆଉ ସବୁ ଫ୍ରିରେ ଦିଆଯିବା ବୋଲି କହିଲେ। ମୁଇଁ ହଁ କହିଲି। ତାପରେ ମୁଇଁ ଗଲି ସେନ୍କେ ଟ୍ରେନିଂ ନେବାର୍ ଲାଗି। 6 ମାସ ପରେ ଟ୍ରେନିଂ କଲି।
ହୁଁ। ହୁଁ।
ଆଉ ତାର୍ ପରେ ହାଇଦ୍ରାବାଦ ଗଲି।
ହାଇଦ୍ରାବାଦ କେବେ ଗଲେ?
ହାଇଦ୍ରାବାଦ ଗଲି ମୁଇଁ 6 ମାସ ପରେ।
ଆଚ୍ଛା, ବେଲେ କେବେ ଗଲେ ଆର୍ କେବେ ଆଇଲେ ସେଟା ଆମକୁ ଟିକେ ପ୍ରକାଶିତ କରୁନ୍।
ଟ୍ରେନିଂ ନେଇ ସାରିଲା ପରେ। ଜୁଲାଇ 4 ତାରିଖରେ ହାଇଦ୍ରାବାଦ ଗଲି ମୁଇଁ।
2022 ଜୁଲାଇ।
ହଁ, 2022 ଜୁଲାଇରେ ହାଇଦ୍ରାବାଦ ଗଲି।
ହୁଁ।
ଆଉ ଏବେ ଆସିଛେ କେତେ ତାରିଖ?
ସେନେ କେନ୍ ଜାଗାରେ ଟ୍ରେନିଂ ନେଲେ, କେନ୍ ସଂସ୍ଥାନରେ?
କେୟାର ହସ୍ପିଟାଲ ଥିଲା।
ଆଚ୍ଛା, ଫେର୍ କାଣା ହେଲା?
ଫେର୍ ସେନୁ ମୁଇଁ ଜାନବାର୍ ଲାଗି ଚାହିଁଲି ଯେ ଆମର୍ନୁ 5000 ଟଙ୍କା ଯେନ୍ଟାକି ସରକାର ଫ୍ରିରେ କରିଛନ୍, 5000 ଟଙ୍କା ନେଲେ ସେନୁ।
ହୁଁ। କେତେବେଲେ ନେଲେ?
ଆମେ ଗଲା ଟାଇମ୍ରେ, ହାଇଦ୍ରାବାଦ ଗଲା ଟାଇମ୍ରେ।
ମାନେ ଯେତେବେଳେ ଆପଣ ମାନେ ହାଇଦ୍ରାବାଦ ଯାଉଥିଲେ।
ହଁ।
ଆଚ୍ଛା, କେତେଟା ଷ୍ଟୁଡେଣ୍ଟ ଯାଉଥିଲେ କହିବେ?
210ଟା ଷ୍ଟୁଡେଣ୍ଟ।
ଆଚ୍ଛା, ସମକରନୁ 5000 ଟଙ୍କା ନିଆଗଲା।
ହଁ।
ଆଚ୍ଛା, କିଏ ନେଲା ତାଙ୍କର ନାଁ ପ୍ରକାଶିତ କରିବେ?
ହଁ, ପ୍ରକାଶିତ କରବାର୍ ଲାଗି ତ ଚାହୁଁଛେଁ।
କହୁନ୍,
ହଁ, ଆମର୍ ଯେନ୍ଟା ଟ୍ରେନର୍ ଥିଲେ, ଆମର୍ ମ୍ୟାଡ଼ାମ୍ଟେ ଥିଲେ। ସେ ସୁମନ ମଞ୍ଜରୀ ବେଜ୍।
ତାଙ୍କର ନାଁ କହୁନ୍। ଆଚ୍ଛା।
ଆଉ ସେଣ୍ଟର କୋଅର୍ଡ଼ିନେଟର ସପନା ରାଉଲ।
ହୁଁ।
ଆଉ CM ଥିଲେ ଶଶିକାନ୍ତ ପରିଡ଼ା, ଯେନ୍ଟାକି ଇହାଦେ ବି ଅଛନ୍।
ଆଚ୍ଛା। ହୁଁ।
ଆଉ ଆମର୍ ମେଟ୍ରିକ୍ ସାର୍ଟିଫିକେଟ୍ ବି ସେ ଟାଇମ୍ରେ ଜବତ କରିକିରି ରଖାଯାଇଛେ, ଯେନ୍ଟାକି ଆମକୁ ଏତ୍କି ଟାଇମ୍ ତକ୍ ନାଇଁ ଫିରାବାର୍ ତେଲ୍।
ହୁଁ। କାରଣ କାଣା ଅଛେ ନାଇଁ ଫିରାବାର?
କାରଣ ସେଟା ତ ଆମେ ନାଇଁ ଜାନି, ଇନୁ ରହେବା ବୋଲି କହିଲେ ଆର୍ ଆମକୁ ନାଇଁ ଦେଲେ, ସେଟା ନାଇଁ ଦିଆଯିବାର୍ ତେଲ୍।
ହୁଁ। ତ ସେନେ 210ଟା ଯେନ୍ ଷ୍ଟୁଡେଣ୍ଟ ମାନେ ଗଲେ ଟ୍ରେନିଂରେ, ସେ ଭିତରେ ଆପଣ ଖାଲି ଏକଲା ପଳେଇ ଆସିଛନ୍ ଆର୍ ଛୁଆମାନେ ବି ଆସିଛନ୍ କେଁ?
ହଁ। ଆଉ ଅନ୍ୟମାନେ ବି ଆସି ସାରିଲେନ, ମୋର୍ ସାଙ୍ଗମାନେ ଅଛନ୍, ସେମାନେ ବି ଆସି ସାରିଲେନ।
ହୁଁ। ଆଚ୍ଛା, ଆସିବାର କାରଣ କାଣା ଅଛେ?
ଆସବାର୍ କାରଣ ଅଛେ ବହୁତ। ସେନୁ ଅଲଗା କିଛି, ଇନୁ ଅଲଗା ଟ୍ରେନିଂ ଦିଆଯାଉଛେ ଆମକୁ, ନର୍ସିଂ ଟ୍ରେନିଂ, ଆଉ ସେନୁ ଅଲଗା କାମ ନେଇକରି ଦିଆଯାଉଛେ ହସ୍ପିଟାଲରେ।
ହୁଁ। ହଁ। ଯେନ୍ତା କି ଅଲଗା କାମ ବେଲେ କାଣା?
ଅଲଗା କାମ ବେଲେ ହାଉସ୍ କିପିଂର କାମ ଦିଆଯାଉଛେ ସେନୁ।
ଆଚ୍ଛା, କିନ୍ତୁ ଦେବାର କଥା ନର୍ସିଂ ଟ୍ରେନିଂ।
ହଁ, GDA training ଦିଆଯାଉଛେ।
ହୁଁ।
PCAର କାମ ବି ବେଶୀ ଦିଆ ନା ଯିବାର୍, ହାଉସ୍ କିପିଂର ବେଶୀ କରି କାମ ଦିଆଯାଉଛେ ସେନୁ।
ହୁଁ। ଆଚ୍ଛା, ବେଲେ ଅତିଷ୍ଠ ହେଇକରି କେତେ ଜଣ ପଳେଇ ଆସିଛନ୍?
ଆସିଲେନ, ବହୁତଟେ ଆସିଲେନ।
ଆଚ୍ଛା।
ସେନୁ ସାର୍ ଆମକୁ ଟର୍ଚର୍ କରାଯାଉଛେ। ମୁଇଁ ଏ ବାବଦରେ କହିଲି, 5000 ଟଙ୍କା ତ ସରକାର ଫ୍ରି ଦଉଛନ୍ ସବୁ କିଛି, ଆଉ ଆମେ ତ ଗରିବ ଛୁଆ ଆଉଁ, ଆମକୁ ଆମର୍ନୁ କାଁ ହେଲେ ନିଆଯାଉଛେ ବୋଲିକରି କହିଲି। ଯେହେତୁ ମୋର୍ GDA trainer Suman Manjari Bej, ସେ ମୋତେ ଗ୍ରୁପ୍ରୁ ରିମୁଭ୍ କରିଦେଇଛନ୍।
ହୁଁ। କେନ୍ ଗ୍ରୁପ?
ଆମର୍ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲା ହେଇଛେ ଷ୍ଟୁଡେଣ୍ଟମାନଙ୍କର୍, ସେ ଗ୍ରୁପ୍ରୁ ରିମୁଭ୍ କରିଦେଇଛନ୍।
ହୁଁ। ହୁଁ।
ଆମେ କିଛି ଜାନକାରୀ ବି ନାଇଁ ପାଏବାର୍।
ଆଚ୍ଛା।
ସେଥିର୍ଲାଗି ବୋଲି ମୁଇଁ ଓଡ଼ିଶା ଛାଡ଼ିକରି ପଲେଇ ଆଇଲି ମୋର୍ ଜବ୍।
ଆଚ୍ଛା, ଆପଣ ଟର୍ଚର ଯେନ୍ କହିଲେ, କେନ୍ ପ୍ରକାରର ଟର୍ଚର ଆପଣଙ୍କୁ କରାଯାଉଥିଲା?
ହସ୍ପିଟାଲରେ 12 ଘଣ୍ଟା ଜାଗାରେ 13 ଘଣ୍ଟା ବି ଡ୍ୟୁଟି କରଉଛନ୍, ସେନୁ ଆସି ବି ନା ଦିଅନ୍।
ହୁଁ।
ବହୁତ ଟାଇମ୍ ତକ୍ କାମ ବି କରଉଛନ୍ ସାର୍।
ମାନେ ମାନସିକ ଯନ୍ତ୍ରଣା ଆପଣଙ୍କୁ ଦିଆଯାଉଥିଲା ଆଉ ଶାରୀରିକ ବି।
ହଁ, ଦିଆଯାଉଛି। ହଁ।
ମାନେ 12 ଘଣ୍ଟା ଜାଗାରେ 13 ଘଣ୍ଟା ଡ୍ୟୁଟି କରାଯାଉ।
ହଁ, ସେନୁ ଆସ୍ମି ବେଲେ ବି ଆସି ନା ଦେବାର୍ ଆମକୁ।
ଆଚ୍ଛା, ବେଲେ ଆପଣ କେନ୍ତା କରି ପଳେଇ ଆସିଲେ?
ମୁଇଁ ବହୁତ କଷ୍ଟେ ଆସିଛେ।
ହୁଁ, ଲୁକି ଲୁକା କରି ଆସିଛନ୍।
ହଁ, ବହୁତ କଷ୍ଟେ ଆସିଛେ। ମୁଇଁ ଯେନ୍ କଥାଟା କହିଲି, ସେଟା ଆମର୍ ପୁରୁଣା ଟ୍ରେନର୍ ବି କହିସାରିଛନ୍ ଆଉ ଚିଠି ବି ଲେଖିଛନ୍ ଉପର ଅଧିକାରୀ ବାଲକୁ।
ହୁଁ।
ଆଉ ଇତାର ବିରୁଦ୍ଧରେ ସେ ଚିଠିଟା ଆମକୁ ଦେବେ।
ସେ ଚିଠିଟା ଆମକୁ ଦେବେ? ହଁ।
ଆଉ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ମୋର୍ ଯେତ୍କି ନାନୀମାନେ, ବହେନ୍ ମାନେ ଯେତ୍କି ବି ଅଛନ୍, ସେମାନେ ଏଇ 5000 ଟଙ୍କା ପାଇପାରବେ, ତାହାଙ୍କୁ ଫିରେଇ ଦିଆଯାଉ। ମୋର୍ ଏତ୍କି ଅନୁରୋଧ ହେ। 40 ଲକ୍ଷ ଟଙ୍କାରୁ ଅଧିକ ହେରଫେର ହେଇସାରିଛେ, ଆମର୍ ଗରିବ ଛୁଆମାନଙ୍କର୍ନୁ ନେଇ ସାରିଛନ୍। ସେଟା ଯେତ୍କି ଜଲ୍ଦି ହେବା ଫେରେଇ ଦଉନ୍। ମୋର୍ ସରକାରକେ ଆଉ ଉପର ଅଧିକାରୀମାନଙ୍କୁ ଅନୁରୋଧ କରୁଛେଁ ମୁଇଁ।
ତ ଏ ବାବଦ ଆପଣ କାହା କାହାକେ ଅଭିଯୋଗ କରିଛନ୍ ବରଗଡ଼ରେ?
ହଁ, ମୁଇଁ ଅଭିଯୋଗ କରିଛେଁ ସାର୍। DRDA ଅଫିସ୍କେ ବି ଯାଇଥିଲି, ମୋର୍ କଥା କେହି ନା ଶୁଣଲେ। ଲେଟର୍ ବି ଲେଖବାର୍ ଲାଗି ଚାହିଁଛେଁ, ସେଟା ବି କେହି କିଛି ନାଇଁ ଶୁଣଲେ ବୋଲି ମୁଇଁ ଆଜି ଇସବୁ।
କାଣା କହିଲେ DRDA ବାଲେ?
ହଁ, ଦେଖ୍ମା ବୋଲି କହିଲେ। ମୁଇଁ ତାଙ୍କୁ ଦୁଇଥର ଫୋନ୍ ବି କରି ସାରିଛେଁ, ନିରୁତ୍ତର ରହିଲେ ସେ ସାର୍। ଆଉ ମୁଇଁ କାଣା କର୍ମି କହୁନ୍?
DRDA ରେ ଯେନ୍ ସାର୍ ଅଛନ୍, ତାଙ୍କର ନାଁ ଆପଣ ଜାଣିଛନ୍?
ହଁ ସାର୍, ଜାଣିଛେଁ।
କହୁନ୍।
ରାଜଗୋପାଳ ଦାସ।
ଆଚ୍ଛା, ସେ ବି ଆପଣଙ୍କୁ କିଛି ଉତ୍ତର ନାଇଁ ଦେଲେ?
ହଁ, ସେ ନିରୁତ୍ତର ରହିଲେ। ମୁଇଁ ସବୁ କଥା ତଦନ୍ତ କରୁନ୍ ବୋଲି କହିଲି, ତାକର୍ ନିକେ ଯାଇକରି ଆସି ବି ସାରିଛେଁ। DRDA ଅଫିସ୍କେ ତ ଯାଇଥିଲି, ସାର୍ ମତେ କିଛି ନାଇଁ କହିଲେ କି କିଛି ତଦନ୍ତ ନାଇଁ କଲେ। ସେଥିର୍ ଲାଗି ମୁଇଁ ମିଡ଼ିଆ ନିକେ ଆସିଛେଁ, ଆସ୍ବାର୍ ଲାଗି ବାଧ୍ୟ ହେଇଛେଁ। ଆଉ ଇ ବାବଦ କେ ନେଇକରି ଯାହା ସବୁ ହେଇଛେ, ଆମନୁ 5000 ଟଙ୍କା ଯେନ୍ ନେଇଛନ୍, ଇଟାକେ ନେଇକରି ଭଲ୍ କରି ତଦନ୍ତ କରାଗଲେ ଆମେ ଆପଣଙ୍କର୍ ଠାରେ ଚିରଉପକୃତ ଲାଭ କର୍ମୁ।